ମୋତେ ବହୁତ କଷ୍ଟ ହେଉଛି ଯେ ମୁଁ ଏ ଜନ୍ମରେ ତମ ସ୍ତ୍ରୀ ହେଇପାରିଲିନି। ଯେଉଁମାନେ ମୋତେ ତମଠୁ ଛଡ଼େଇ ନେଇଛନ୍ତି, ତାଙ୍କୁ ତମେ ଉଚିତ ଶାସ୍ତି ଦେବ। ମୁଁ ଦର୍ଶକଙ୍କୁ କନ୍ଦେଇଛି, ସେଟା ଦର୍ଶକ ହିଁ କହିପାରିବେ। ନମସ୍କାର, ଡାଏରୀ ଏବେ ରିଲିଜ୍ ହେଇସାରିଛି। ଆପଣମାନେ ଆସନ୍ତୁ ଏବଂ ନିୟରେଷ୍ଟ ଥିଏଟର୍ସକୁ ଭିଜିଟ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଟା ପ୍ରଥମ ହଲ୍ ରିଲିଜ୍ ସିନେମା ନୁହେଁ, ୟା ପୂର୍ବରୁ ଆଉ ଗୋଟେ ସିନେମା ରିଲିଜ୍ ହେଇଛି ହଲ୍। ଏଇ ସିନେମାରେ ମୁଁ ଯେମିତି କହିଲି, ବହୁତ ସାରା ଜୋନର ଅଛି। There is emotion, there is action, there is romance, there is comedy, ତ there lot of things. ବହୁତ ସାରା ଜୋନରକୁ ନେଇକି ଗୋଟେ ଜୋନ୍ କରାହେଇକି ସିନେମା କରାହେଇଛି। ଛୋଟ ଛୋଟ ଜିନିଷ, ଲୋକ ଯେଉଁଟା ଡେଲି ଲାଇଫ୍ରେ କରିବେ, ସେଇଭଳିଆ କଥାଟିକୁ ନେଇକି ଆମ କାହାଣୀ। ଅବିନାଶ, ମୋତେ ବହୁତ କଷ୍ଟ ହେଉଛି ଯେ ମୁଁ ଏ ଜନ୍ମରେ ତମ ସ୍ତ୍ରୀ ହେଇପାରିଲିନି। ମୋତେ ତମଠୁ ଛଡ଼େଇ ନିଆଯାଇଛି। ଅବିନାଶ, ମୋତେ କଥା ଦିଅ, ଯେଉଁମାନେ ମୋତେ ତମଠୁ ଛଡ଼େଇ ନେଇଛନ୍ତି, ତାଙ୍କୁ ତମେ ଉଚିତ ଶାସ୍ତି ଦେବ। ଏମିତି କିଛି ଗୋଟେ ଥିଲା ଆଉ।
ବହୁତ ବଢିଆ ଥିଲା।
Thank you. ମୁଁ ସେଇଟା ତ ଛୋଟ ଛୋଟ ଇମୋସନ୍ସର କଥା। ଟିଚର୍ସ ମାନେ ହେଉଛନ୍ତି ଏଇମାନେ, ମୋର ଛୋଟବେଳର ଟିଚର୍ସ, ଯିଏ ମୋତେ ଓଡ଼ିଶୀ ଶିଖଉଥିଲେ, ମୋ ଗୁରୁ। ୟେସ୍, ମୋତେ ଓଡ଼ିଶୀ ଶିଖଉଥିଲେ, ଏକ୍ସପ୍ରେସନ୍ କ'ଣ ମୋତେ ବୁଝିଛନ୍ତି। ୟାଙ୍କୁ ପଚାରନ୍ତୁ, କହିବେ ମୋ ବିଷୟରେ।
କଣ କହିବେ?
ମୁଁ ସେଇ କଥା ଭାବୁଛି। ମୁଁ ହେଉଛି ପ୍ରଭାତୀ କର, ଶହୀଦନଗର ଚିନ୍ମୟୀ କ୍ଲାସିକ୍ସ ମୋର ଅନୁଷ୍ଠାନ ନା। ସିଏ ହେଉଛି ମୋର ଗୋଟେ ଛୁଆ, ମାନେ ପିଲାଟି ବେଳୁ ସେ Odissi dance, modern dance, art ଏ ତିନିଟାରେ ଏକ୍ସପର୍ଟ ଥିଲା। ଆଉ ତାର ଡ୍ୟାନ୍ସ ପ୍ରତି ବହୁତ ବହୁତ ଆଗ୍ରହ। ସେ ଓଡ଼ିଶୀ ଡ୍ୟାନ୍ସ ବହୁତ ବଢ଼ିଆ କରୁଥିଲା, ଅଭିନୟ ବି ବହୁତ ବଢ଼ିଆ କରେ। ଯାହା ହଉ, ସେ ଆଜି ମୋର ଗୋଟେ ପିଲା, ମୋର ସନ୍ତାନ ଗୋଟେ, ସେ ଆଜି ଗୋଟେ ବଡ଼ ପର୍ଦ୍ଦାର ହିରୋଇନ୍। ସେଥିପାଇଁ ମୁଁ ନିଜକୁ ବହୁତ ବହୁତ ଖୁସି ହେଉଛି। ଆଉ ମୁଁ ତାକୁ ଭଗବାନଙ୍କ ପାଖରେ ଡାକୁଛି, ସେ ଆହୁରି ବହୁତ ଭଲ କରୁ। ତାର ଅଭିନୟ, ତାର କଥା, ତାର ସ୍ପଷ୍ଟ, ତାର ମାନେ ଯେଉଁ ଡାଇଲଗ୍ ବହୁତ ସୁନ୍ଦର। ମୁଁ ତାର ଯେତିକି ଦେଖିଲିଣି, ମୋତେ ବହୁତ ଭଲ ଲାଗୁଛି। ନାଇଁ, ତାର ପିଲାବେଳୁ ସେ କେମିତି ମାନେ ଟିଭିରେ ଆକ୍ଟିଂ କରିବ, ତାର ଆକ୍ଟିଂ ପ୍ରତି ପିଲାବେଳୁ ଥିଲା, ସ୍କୁଲ କ୍ୟାରିୟରରୁ ତାର ଥିଲା। ଯାଉ ସେ ତାର ଯେଉଁ ଡ୍ରିମ୍ଟା, ତାର ଯେଉଁ ଇଚ୍ଛାଟା ଆଜି ପୂରଣ ହେଇଛି, ମୁଁ ବହୁତ ଖୁସି ସେଥିପାଇଁ।